ସ୍ବାସ୍ଥ୍ୟକୁ ଭଲ ରଖିବା ପାଇଁ 10ଟି ପରିବା ଓ ତାର ଗୁଣ। ବାଇଗଣ ସ୍ମରଣ ଶକ୍ତି ବଢ଼ାଇଥାଏ, ଓଜନ କମାଇଥାଏ ଏବଂ ମଧୁମେହକୁ ନିୟନ୍ତ୍ରିତ କରିଥାଏ। ଆଳୁ ରକ୍ତଚାପ କମାଇଥାଏ ଏବଂ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। କଖାରୁ ଖାଇଲେ ଆଖିକୁ ଭଲ ଭାବେ ଦେଖାଯାଏ ଏବଂ ମଣିଷର ହୃଦୟକୁ ରକ୍ଷା କରିଥାଏ। ଗାଜର ଖାଇଲେ ଆଖି ରୋଗ ଦୂର ହୁଏ, ପେଟ ସଫା ରୁହେ ଏବଂ କ୍ୟାନ୍ସରକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଟମାଟୋ ହଜମ ପ୍ରକ୍ରିୟା ପାଇଁ ଲାଭଦାୟକ, ରକ୍ତ ସଞ୍ଚାଳନରେ ଲାଭଦାୟକ ଏବଂ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିଥାଏ। ବିନ୍ ମଧୁମେହ ରୋକିବାରେ, ପେଟ ସଫା କରିବାରେ ଏବଂ ହୃଦରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ସାରୁ କର୍କଟ, ଚକ୍ଷୁ ରୋଗ, ହୃଦରୋଗ ଏବଂ ମଧୁମେହ ଭଳି ଅନେକ ରୋଗର ଔଷଧ ରୂପରେ ବ୍ୟବହାର କରାଯାଏ। ପୋଟଳରେ ଥିବା ମଞ୍ଜି କୋଷ୍ଠକାଠିନ୍ୟ ଏବଂ ହଜମ ସମ୍ବନ୍ଧୀୟ ସମସ୍ୟାରେ ଲାଭଦାୟକ ଅଟେ। ମଧୁମେହ ରୋଗୀଙ୍କ ବିଶେଷ ଭାବରେ ପୋଟଳ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଭେଣ୍ଡି ଗର୍ଭାବସ୍ଥାରେ ସାହାଯ୍ୟକାରୀ ହୋଇଥାଏ। ବିଟ୍ ରକ୍ତର ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ, ହଜମ ପ୍ରକ୍ରିୟା ବଢ଼ାଇଥାଏ, କୋଲେଷ୍ଟ୍ରଲ ସ୍ତରକୁ କମ୍ କରିଥାଏ। ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।